କଙ୍ଗାରୁ ଦଳକୁ ରିଙ୍କୁ ସିଂଙ୍କ ବଡ଼ ଚେତାବନୀ, ମୁଁ ଥିବା ଯାଏଁ ଭାରତକୁ କେହି ହରାଇ ପାରିବେ ନାହିଁ। ଭାରତୀୟ ଦଳ ଯେବେ ନିଜକୁ ସଙ୍କଟରେ ପାଇବ, ସେବେ ମୁଁ ସଙ୍କଟମୋଚକ ହୋଇ ଭାରତକୁ ସବୁ ସଙ୍କଟରୁ ଉଦ୍ଧାର କରିବି। ତେବେ ଦର୍ଶକ ବନ୍ଧୁ, ରିଙ୍କୁ ସିଂ କାହିଁକି ଏପରି ବୟାନ ଦେଇଛନ୍ତି ଏବଂ ଏପରି ବୟାନ ଦେବା ପଛରେ କ'ଣ ରହିଛି କାରଣ, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ଜଣାଇବି। ଯଦି ଆପଣ ରିଙ୍କୁ ସିଂଙ୍କୁ ଜଣେ ଭଲ ଫିନିସର ବୋଲି ବିବେଚନା କରୁଛନ୍ତି ଏବଂ ଆଗାମୀ ଫିନିସର ରୂପେ ଭାରତୀୟ ଦଳରେ ଦେଖୁଥାନ୍ତି, ତେବେ ଏହି ଭିଡ଼ିଓଟି ଗୋଟିଏ ଲାଇକ୍ କରନ୍ତୁ। ଦୋସ୍ତ, ଭାରତ ଅଷ୍ଟ୍ରେଲିଆ ଫାଇନାଲ ମୁକାବିଲାରେ ଭାରତକୁ ମିଳିଥିବା ହାରର କ୍ଷତ ଏବେ ମଧ୍ୟ ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ଆଘାତ ଦେଉଛି। ଫ୍ୟାନ୍ସଙ୍କୁ ମିଳିଥିବା ଏହି କ୍ଷତରେ ମଲମ ମାରିଛି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଟି-20 ସିରିଜ୍। ଏହି ଟି-20 ସିରିଜ୍ ନଭେମ୍ବର 23ରୁ ଆରମ୍ଭ ହୋଇ ଡିସେମ୍ବର 3 ପର୍ଯ୍ୟନ୍ତ ଚାଲୁ ରହିବ। ଏହି 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାରେ ଭାରତୀୟ ଦଳର ନେତୃତ୍ୱ ନେଇଛନ୍ତି ଯୁବ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ହାର୍ଦ୍ଦିକଙ୍କ ଅନୁପସ୍ଥିତିରେ ସୂର୍ଯ୍ୟକୁମାରଙ୍କୁ ବିସିସିଆଇ ଚଳିତ ସିରିଜ୍ ପାଇଁ ଅଧିନାୟକ ରୂପେ ବାଛିଥିଲା। ତେବେ ପ୍ରଥମ ଟି-20 ମୁକାବିଲାରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଓପନ କରିବାକୁ ଆସିଥିଲେ ଷ୍ଟିଭ୍ ସ୍ମିଥଙ୍କ ସହ ମାଥ୍ୟୁ ସର୍ଟ। ତେବେ ସର୍ଟ ମାତ୍ର 13 ରନ୍ କରି ଆଉଟ୍ ହେବା ବେଳେ ଅନ୍ୟପକ୍ଷେ ଷ୍ଟିଭ୍ ସ୍ମିଥ୍ ଏବଂ ଜସ୍ ଇଂଲିଶ ଭାରତୀୟ ଯୁବ ବୋଲରଙ୍କୁ ନିର୍ଧୁମ ଛେଚିଥିଲେ। ଇଂଲିଶ ମାତ୍ର 50 ବଲ୍ ଖେଳି 220 ଷ୍ଟ୍ରାଇକ୍ ରେଟ୍ରେ 110 ରନ୍ ସଂଗ୍ରହ କରିଥିବା ବେଳେ ଅନ୍ୟପକ୍ଷେ ଷ୍ଟିଭ୍ ସ୍ମିଥଙ୍କ ଅର୍ଦ୍ଧଶତକ ବଳରେ ଅଷ୍ଟ୍ରେଲିଆ ଦଳ 208 ରନ୍ର ଏକ ବଡ଼ ବିଶାଳ ଲକ୍ଷ୍ୟ ଭାରତକୁ ଦେଇଥିଲା। ଜବାବରେ ଏହି ରନ୍ ଚେଜ୍କୁ ପିଛା କରି ମଇଦାନକୁ ଓହ୍ଲାଇଥିଲେ ଦୁଇ ଭାରତୀୟ ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ ଏବଂ ଋତୁରାଜ ଗାଇକୱାଡ଼। ତେବେ ଋତୁରାଜ ଗାଇକୱାଡ଼ ପ୍ରଥମ ଓଭରରେ ଡାଇମଣ୍ଡ ଡକ୍ ହୋଇ ପ୍ୟାଭିଲିୟନ ଫେରିଯାଇଥିଲେ। ଋତୁରାଜ ଗାଇକୱାଡ଼ ଏହି ଆଉଟ୍ରେ ଖୁସି ନଥିଲେ। ତେବେ ଅନ୍ୟପକ୍ଷେ ଯଶସ୍ୱୀ ଜୟସ୍ୱାଲ ମଧ୍ୟ କିଛି ଖାସ୍ ବ୍ୟାଟିଂ କରିପାରିନଥିଲେ। ମାତ୍ର 21 ରନ୍ କରି ନିଜର ୱିକେଟ୍ ମଧ୍ୟ ଫିଙ୍ଗି ଦେଇଥିଲେ। ପ୍ରଥମରୁ ଦୁଇଟି ୱିକେଟ୍ ହାରି ସାରିବା ପରେ ଭାରତ ଏହି ରନ୍ ଚେଜ୍ରେ ପଛରେ ଥିଲା। ଲାଗୁଥିଲା ଯେପରି ଭାରତ ଏହି ରନ୍ ଚେଜ୍ କରିପାରିବ ନାହିଁ। କିନ୍ତୁ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ଈଶାନ କିଶାନଙ୍କ ବିସ୍ଫୋରକ ପାରି ପାଇଁ ଭାରତ ଏହି ରନ୍ ଚେଜ୍ରେ ବନି ରହିଥିଲା। ଈଶାନ 39 ବଲରୁ 58 ରନ୍ କରିଥିବା ବେଳେ ସୂର୍ଯ୍ୟା ମାତ୍ର 42 ବଲ୍ ଖେଳି 80 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ସୂର୍ଯ୍ୟ ଏବଂ ଈଶାନଙ୍କର ଏହି ପାରି ମ୍ୟାଚ୍ ଜିତାଇବା ପାଇଁ ଯଥେଷ୍ଟ ନଥିଲା। ଶେଷରେ ରିଙ୍କୁ ସିଂ ମଇଦାନକୁ ଆସିବାକୁ ପଡ଼ିଥିଲା। ରିଙ୍କୁ ଏହି ମ୍ୟାଚ୍ରେ ଶେଷ ବଲରେ ସନ୍ ଆବଟଙ୍କ ବଲକୁ ଛକା ମାରି ଭାରତକୁ ଏହି ବିଜୟ ଦେଇଥିଲେ। ତେବେ ଭାରତର ଏହି ବିଜୟର ହିରୋ ରିଙ୍କୁ ସିଂ ମ୍ୟାଚ୍ ପରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ରିଙ୍କୁ କହିଛନ୍ତି, ମୁଁ ଭାରତୀୟ ଦଳରେ ସ୍ଥାନ ପାଇବା ପାଇଁ ବହୁତ ପରିଶ୍ରମ କରିଛି। ଏବେ ମୁଁ ଶେଷରେ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରି ଆୟାରଲାଣ୍ଡ ବିପକ୍ଷ ସିରିଜରେ ଡେବ୍ୟୁ କରିଥିଲି। ମୋ ପାଇଁ ସବୁଠୁ ଗର୍ବର କଥା, ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ମୁଁ ସ୍ଥାନ ପାଇଛି। ମୋତେ ଆରମ୍ଭରୁ ହିଁ ଫିନିଶ୍ କରିବାକୁ ଭଲ ଲାଗେ। ଆଶା କରୁଛି ମୁଁ ଏଇଭଳି ଭାବେ ଫିନିସର ରୂପେ ଭାରତକୁ ଆଗାମୀ ଦିନରେ ମ୍ୟାଚ୍ ଜିତାଇବି। ମୋର ଲକ୍ଷ୍ୟ ହେଉଛି ଟିମ୍ ଇଣ୍ଡିଆକୁ ବିଶ୍ୱକପ୍ ଦେବା। ମୁଁ ଭାରତ ପାଇଁ ନୂଆ ଫିନିସର ଭୂମିକାରେ ଟି-20 ବିଶ୍ୱକପ୍ 2024ରେ ଖେଳିବାକୁ ଚାହୁଁଛି। ତେବେ ଏହି ଶୃଙ୍ଖଳା ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆଗାମୀ ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଏହି ଶୃଙ୍ଖଳାରେ ଯେଉଁମାନେ ଭଲ ପ୍ରଦର୍ଶନ କରିବେ, ଦକ୍ଷିଣ ଆଫ୍ରିକା ସିରିଜରେ ସେମାନଙ୍କୁ ସୁଯୋଗ ମିଳିବ ବୋଲି ବିସିସିଆଇ ସ୍ପଷ୍ଟ କରିଛି। ମୋର ଲକ୍ଷ୍ୟ ହେଉଛି ଏହି ସିରିଜରେ ଭାରତକୁ ଭଲ ଫିନିଶ୍ କରି ମ୍ୟାଚ୍ ଜିତାଇବା ପାଇଁ। ଏହି ସିରିଜରେ ଭଲ ପ୍ରଦର୍ଶନ କଲେ ଆଗାମୀ ଦିନରେ ମୋ ଭବିଷ୍ୟତ ଉଜ୍ଜଳ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ମହେନ୍ଦ୍ର ସିଂ ଧୋନିଙ୍କ ପରେ ରିଙ୍କୁ ସିଂ କ'ଣ ଭାରତର ଆଗାମୀ ଫିନିସର ରୂପେ ଭୂମିକା ନିଭାଇ ପାରିବେ ନା ନାହିଁ? ନିଶ୍ଚିତ ରୂପେ ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ।